ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ନିଜ ମୋବାଇଲରେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିଦିଅନ୍ତୁ, ନଚେତ ଆପଣଙ୍କର ପ୍ୟାନ୍ କାର୍ଡ଼ ବନ୍ଦ ହୋଇଯାଇପାରେ। ତା ସହିତ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ଫ୍ରେଣ୍ଡସ୍, ଆପଣ କେମିତି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କ୍ କରିବା ପାଇଁ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ ଇନକମ୍ ଟ୍ୟାକ୍ସ। ଆପଣ ଦେଖିବେ ଇନକମ୍ ଟ୍ୟାକ୍ସ ସର୍ଚ୍ଚ କରିବେ। ଇନକମ୍ ଟ୍ୟାକ୍ସ ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିବେ ଫାଷ୍ଟ ୱେବସାଇଟ୍ ହେଉଛି ଇନକମ୍ ଟ୍ୟାକ୍ସ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆସିଯିବେ incometaxefiling.gov.in ଆସିଯିବେ। ଏଠି ଆପଣ ପପ୍ ଆଉଛି, ଆପଣ ରହୁଛି କ୍ଲିକ୍ କରି ଆପଣ ଡାଇରେକ୍ଟ ପପକୁ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଆସୁଛି ଲିଙ୍କ ଆଧାର, ସାଇଟ୍ ଆସୁଛି ଲିଙ୍କ ଆଧାର ଆସୁଛି, ଆପଣ ଲିଙ୍କ ଆଧାର କ୍ଲିକ୍ କରିବେ। ଫ୍ରେଣ୍ଡସ୍, ୱେବସାଇଟ୍ ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଦେଖିବେ ଲିଙ୍କ ଆଧାର କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ପ୍ୟାନ୍ ଆସୁଛି, ଆଧାର ନମ୍ବର ଆସୁଛି। ଏଠି ଆପଣଙ୍କର ପ୍ୟାନ୍ ନମ୍ବର ଦେଇଦେବେ, ଏଠି ଆପଣ ଆଧାର ନମ୍ବର ଦେଇଦେବେ, ଏଠି ଆପଣ ଆଧାର ଯେଉଁ ନେମ୍ ଅଛି ଆପଣ ଦେଇଦେବେ। ଦେଇଦେଲା ପରେ ଏଠି ଆପଣ ଦେଖିବେ ନେକ୍ସଟ ଆସୁଛି। ଏଠି ଆପଣଙ୍କ ଆଧାର ଯଦି ଆପଣଙ୍କର ଖାଲି ବର୍ଷ ବା ଇୟର୍ ଅଛି, ଆପଣ ଏଠି ରାଇଟ୍ ଚିହ୍ନ କରିବେ। ଯଦି ଆପଣଙ୍କର ଡେଟ୍ ଅଛି, ମନ୍ଥ ଅଛି, ଆପଣ ଇୟର୍ ଅଛି, ଆପଣ ଏଠି ଛାଡ଼ିଦେବେ। ଏଠି ଆପଣ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କ୍ୟାପଚା ଦେଇକିରି ଆପଣ ଲିଙ୍କ ଆଧାର କ୍ଲିକ୍ କରିବେ। ମୁଁ ଫିଲ୍ଅପ୍ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ମୋର ପ୍ୟାନ୍ ନମ୍ବର, ଆଧାର ନମ୍ବର ଆଉ କ୍ୟାପଚା ଦେଇଛି। କ୍ୟାପଚା ଦେଲା ପରେ ଆପଣ ଡାଇରେକ୍ଟ ଲିଙ୍କ ଆଧାର କ୍ଲିକ୍ କରିବେ। ଆପଣ ଯେମିତି ଲିଙ୍କ ଆଧାର କ୍ଲିକ୍ କରିବେ, ଫ୍ରେଣ୍ଡସ୍, ଲିଙ୍କ ଆଧାର କ୍ଲିକ୍ କଲା ପରେ ଆପଣ ଦେଖିବେ "Your request has been sent to UID", ମାନେ UID ପାଖକୁ ମୋ ରିକ୍ୱେଷ୍ଟ ସେଣ୍ଡ ହେଇଯାଇଛି। ଏଠି ଆପଣ 5-10 ମିନିଟ୍ ୱେଟ୍ କରିବେ। 5 ମିନିଟ୍ ୱେଟ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କର ଷ୍ଟାଟସ୍ ଚେକ୍ ଜାଣିପାରିବେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇଛି ନାହିଁ। ଷ୍ଟାଟସ୍ ଚେକ୍ କଲେ ଆପଣ ଡାଇରେକ୍ଟ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍ ଆସିଲା ଆପଣ ଡାଇରେକ୍ଟ ଆପଣ ସେମ୍ ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ଲିଙ୍କ ଆଧାର କ୍ଲିକ୍ କଲା ଆପଣ କ୍ଲିକ୍ here ଆସୁଛି, କ୍ଲିକ୍ here click କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପ୍ୟାନ୍ ନମ୍ବର ଦେଇଦେବେ, ଏଠି ଆପଣ ଆଧାର ନମ୍ବର ଦେଇ ଆପଣ ଭ୍ୟୁଜ୍ ଲିଙ୍କ ଆଧାର ଷ୍ଟାଟସ୍ କ୍ଲିକ୍ କରିବେ। ମୁଁ ଦେଇକି ଦେଖେଇ ଦେଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ମୁଁ ମୋର ପ୍ୟାନ୍ ନମ୍ବର ଦେଇଦେଇଛି, ଏଠି ମୁଁ ଆଧାର ନମ୍ବର ଦେଇଦେଇଛି। ଆଧାର ନମ୍ବର ଦେଲା ପରେ ଏଠି ଆମେ ଭ୍ୟୁଜ୍ ଲିଙ୍କ ଆଧାର ଷ୍ଟାଟସ୍ କ୍ଲିକ୍ କରିବେ। ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ କ୍ଲିକ୍ କରି ଆପଣ ଦେଖିବେ "Your PAN is link to Aadhaar number" ଆସିଯାଉଛି। ଆପଣଙ୍କର ପ୍ୟାନ୍ ନମ୍ବର ଆଧାର କାର୍ଡ଼ ଲିଙ୍କ ହେଇଛି। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣ ନିଜ ମୋବାଇଲରେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଡବଲ୍ ପ୍ୟାନ୍ କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣ ତୁରନ୍ତ ଇନକମ୍ ଟ୍ୟାକ୍ସ ଅଫିସ୍ ଯାଇକରି ଆପଣ ଗୋଟିଏ ପ୍ୟାନ୍ କାର୍ଡ଼ ବନ୍ଦ କରିନିଅନ୍ତୁ, ନଚେତ ଆପଣଙ୍କୁ ଜେଲ୍ ଯିବା ସହିତ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଲାଗିପାରେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.